ଜଣେ ବାଗ୍ମୀ ଥିଲେ। ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ।
ରାଜ୍ୟ ଆଜି ଜଣେ ଦୃଢ଼ ରାଜନେତୃତ୍ୱକୁ ହରାଇଛି। ଆଉ ବିଧାନସଭାରେ ବହୁ କଥା ମଧ୍ୟ ଶିଖୁ, ଭାରି ସ୍ପଷ୍ଟବାଦୀ କଥା କହନ୍ତି। ମୋ ସହିତ ବ୍ୟକ୍ତିଗତ ଭାବରେ ଗୋଟେ ସେ ଭାରି ସେ ଇସ୍ୟୁରେ ଭାରି ମିଡ଼ିଆକୁ ମଧ୍ୟ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଘରେ ଯାଇ କିଛି ଦିନ ତଳେ ଦେଖା କଲା ପରେ କହିଲେ, ପ୍ରଭାତ ତମେ ଏତେ ସ୍ପଷ୍ଟବାଦୀ, ବିଧାନସଭାରୁ ଯଦିଓ ଜାଣିଛି, କିନ୍ତୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଦେଇଛି। ମୁଁ କହିଲି ସେ ମନ୍ତବ୍ୟ ଆପଣ ୱିଡ୍ର କରିବେ। ଏବଂ ତାହା ହିଁ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କଲେ। ମୋର ସମସ୍ତ କାଗଜପତ୍ର ଦେଖିଲେ, ଚିଟଫଣ୍ଡ ସମ୍ବନ୍ଧୀୟ ସବୁ କାଗଜପତ୍ର ଦେଖି ଭାରି ଦୁଃଖ ପ୍ରକାଶ କଲେ। ସେଇଦିନଠାରୁ ସମସ୍ତଙ୍କୁ କୁହନ୍ତି ଯେ ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ଗୋଟିଏ ଷ୍ଟେଟମେଣ୍ଟ ଦେଲା ଫଳରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ବାସ୍ତବିକ ଜଣେ ଦୃଢ଼ ରାଜନେତା ଆଉ ଭାରି ସ୍ପଷ୍ଟବାଦୀ, ସତ୍ୟ କଥା ସବୁବେଳେ କହନ୍ତି। ତେଣୁ ଆମେ ବିଧାନସଭାରେ ମଧ୍ୟ କିଛି କଥା ଶିଖିଛୁ। ତାଙ୍କର ବିୟୋଗରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।